ତ ମହିଳାମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଆପଣମାନେ ସୁଭଦ୍ରା ଟଙ୍କା ପାଇନଥିଲେ, ଆପଣଙ୍କର ଫର୍ମଟା ରିଜେକ୍ଟ ହେଇଛି ନା ଆପ୍ରୁଭ୍ ହେଇଛି, ପୁରା ଡିଟେଲ୍ସ ଆଜି ଆପଣମାନେ ଜାଣିପାରିବେ। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପୁରା ଲାଇଭ୍ ଆପଣମାନଙ୍କୁ ଦେଖିବି, କେଉଁଠି ଆପଣମାନେ ଯାଇକି ଦେଖିପାରିବେ। ଆପଣଙ୍କର ଆଧାର କାର୍ଡ଼ ପକାଇଲେ ସବୁ ଯାକ ଡିଟେଲ୍ସ ବାହାରି ପଡ଼ୁଛି। ତ ଗାଇଜ୍, ପୁରା ଡିଟେଲ୍ସ ଭିଡ଼ିଓ ଅଛି, ଜମା ସ୍କିପ୍ କରନ୍ତୁନି। ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରିଦିଅନ୍ତୁ, କାହିଁକିନା ସେମାନଙ୍କ ପରିବାର ବି ସେମାନେ ଚେକ୍ କରିପାରିବେ, ତ ଷ୍ଟାଟସ୍ ଚେକ୍ କରିପାରିବେ ଆଉ ତାଙ୍କର କ'ଣ ସବୁ ରିଜେକ୍ଟ ହେଇଛି ନା ପେଣ୍ଡିଂ ଅଛି ନା କ'ଣ ସବୁ କ୍ରାଇଟେରିଆ ଅଛି। ତ ଲାଇଭ୍ ଆପଣମାନଙ୍କୁ ଦେଖୁଛି, ତ ଧ୍ୟାନର ସହିତ ଭିଡ଼ିଓଟିକୁ ୱାଚ୍ କରନ୍ତୁ ଫୁଲ୍ ସେ। ତ ଗାଇଜ୍, ସୁଭଦ୍ରା ଯୋଜନା ୱେବସାଇଟ୍କୁ ଯିବା ଆଉ ସେଠି ଆପଣମାନଙ୍କୁ କେମିତି କ'ଣ ପ୍ରୋସେସ୍ ରହିଛି ପୁରା ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ସୁଭଦ୍ରା ଯୋଜନା
ଦେଖିପାରିବେ ଆପଣଙ୍କର ସ୍ଥିତି। ତ ମୁଁ ଆପଣମାନଙ୍କୁ ତୀର ଚିହ୍ନ ମାଧ୍ୟମରେ ଜଣାଇ ଦେଉଛି କି କେଉଁ ଜାଗାରେ। ତ ଆପଣ ଭଲ ଭାବରେ ଦେଖିପାରୁଥିବେ, ମୁଁ ତୀର ମାରିଦେଇଛି। ତ ସେଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିନେଇଛି। ଏଠି କହିଛି ଆପଣମାନଙ୍କୁ କ'ଣ, ଆପଣମାନେ ଭଲ ଭାବରେ ଦେଖିପାରୁଥିବେ। ତ ଆପଣଙ୍କର ଏଠି କହିଛି ଆଧାର ନମ୍ବର ଏଠି ପକାଇବା ପାଇଁ କହିଛି। ତାପରେ ଏଠି OTP ପାଇଁ, ତ ଆପଣମାନେ OTP, ତାପରେ ଲଗ୍ଇନ୍। ତ ଆପଣମାନେ ଯେତେବେଳେ ଲଗ୍ଇନ୍ କରିନେଉଛନ୍ତି, ତ ସେତେବେଳକୁ ଆପଣଙ୍କୁ ଗୋଟେ OTP ଆସିବ ଆଧାର ଥ୍ରୋରେ, ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କର ଲିଙ୍କ୍ ଅଛି, ତ ସେଇଟା OTP ଗୋଟେ ଆସିବ। ଆଉ OTP ମାଧ୍ୟମରେ ଆପଣ ଯଦି OTPଟାକୁ ଫୁଲଫିଲ୍ କରାଇ ଦେଉଛନ୍ତି, ତାପରେ ପୁରା ଡିଟେଲ୍ସ ଆପଣମାନେ ଦେଖିପାରିବେ। ତ ଆପଣଙ୍କର ଆପ୍ରୁଭାଲ୍ ଅଛି ନା ପେଣ୍ଡିଂ ଅଛି ନା ରିଜେକ୍ଟ ହେଇଛି, DBT link ଅଛି କି ନାହିଁ, ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆପଣଙ୍କର ଯଦି ମୋବାଇଲ ନମ୍ବର ଲିଙ୍କ୍ ଥିବ ଆପଣଙ୍କର ଆଧାର କାର୍ଡ଼ରେ, ତାହେଲେ ଆପଣମାନେ OTP ବଗେରା ଆସିବ, ତାପରେ ଆପଣମାନେ ସବୁକିଛି ଜାଣିପାରିବେ। ତ ଏଇ ଛୋଟିଆ ଇନଫର୍ମେସନ୍ଟି ଥିଲା। ଆପଣଙ୍କର ଷ୍ଟାଟସ୍ ଆପଣମାନେ ଏଇଠି ଚେକ୍ କରିପାରିବେ ଘରେ ବସିକି। କ'ଣ ସେବା କେନ୍ଦ୍ର ଯିବାର ନାହିଁ, ଘରେ ବସିକି ଆପଣଙ୍କ ସ୍ମାର୍ଟଫୋନ୍ରେ ଆପଣମାନେ ଚେକ୍ କରିପାରିବେ। ତ ଯଦି ବି ଆପଣମାନେ ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ, ଆପଣମାନେ ଯାଇକି ଚେକ୍ କରିପାରିବେ। ଆପଣମାନେ ନୂଆ ଆପ୍ଲାଏ କରୁଛନ୍ତି, ଆପଣ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି କି ଆପଣ ସୁଭଦ୍ରା ପୋର୍ଟାଲରେ ଆପଣଙ୍କର ଫର୍ମଟାକୁ ରିଜେକ୍ଟ କରାଯାଇଛି ନା ପେଣ୍ଡିଂ ଅଛି, କ'ଣ ଅଛି, ଆପଣମାନେ 24 ଘଣ୍ଟା ପରେ ଯାଇକି ଆପଣମାନେ ଦେଖିପାରିବେ। ତ ଏଇଟା ବହୁତ ଖୁସି ଖବର। ତ ଆପଣମାନଙ୍କୁ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଆପଣମାନଙ୍କୁ ଦୀପାବଳିରେ ଦେଖିବାକୁ ମିଳିବ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ୍। ଆପଣମାନେ ଏଇ ଟାଇପ୍ରେ ଆପଣମାନଙ୍କର ଷ୍ଟାଟସ୍ ଚେକ୍ କରିପାରିବେ। ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ଭିଡ଼ିଓଟି ସେୟାର କରିଦିଅନ୍ତୁ।